Hi friends, welcome to my YouTube channel. ଆଜି ମୁଁ ସକାଳୁ ଉଠି ଗାଧେଇ ପାଧେଇ ମୁରୁଜ କାଟିବା ପାଇଁ ପଳେଇ ଆସିଲିଣି ଚଉରା ମୂଳରେ। ଆପଣମାନେ ତ ସମସ୍ତେ ଜାଣିଥିବେ ଏବେ ପଞ୍ଚୁକ ଚାଲିଛି। ତ ମୁଁ କେମିତି ପଞ୍ଚୁକ ପାଳନ କରୁଛି ଆପଣମାନେ ଦେଖନ୍ତୁ। ଆଉ ମୁରୁଜ ପକାଉଛି। ମୁରୁଜ ପକାଇ ସାରିଲା ପରେ ମୁଁ ଚଉରା ପୂଜା କରିବି। ଆପଣମାନେ ତ ଜାଣିଥିବେ ପଞ୍ଚୁକ 5 ଦିନ ପାଳନ କରାଯାଏ। ଆଉ ମୋତେ ଏତେ ମୁରୁଜ ଭଲ ପକାଇ ଆସେନି, ତଥାପି ଯାହା ଆସୁଛି ସେମିତି ପକାଇ ଦେଉଛି। ଆପଣମାନେ ଦେଖିବେ କେମିତି ଲାଗୁଛି, କହିବେ କମେଣ୍ଟ କରିକି, କାହିଁକିନା ମୋତେ ଭଲ ପକାଇ ଆସେନି, ଯେମିତି ଆସୁଛି ପକାଇ ଦେଉଛି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଓଡ଼ିଆ ଘରେ ବହୁତ ସାରା ପର୍ବ ପାଳନ କରାଯାଏ। ଆଉ ପର୍ବ ପାଳନ କରିବା ପାଇଁ ସମସ୍ତଙ୍କୁ ଭଲ ବି ଲାଗେ, କାହିଁକିନା ଯେତେ ଦୁଃଖ କଷ୍ଟ ଥିଲେ ବି ଲାଇଫ୍ରେ ତ ବହୁତ ହି ଦୁଃଖ କଷ୍ଟ ଚାଲିଥାଏ, ତା ମଝିରେ ବି ପର୍ବପର୍ବାଣୀ ପାଳନ କଲେ ଟିକେ ମନକୁ ଖୁସି ଆସେ। ତ ଫାଇନାଲି ମୋର କଲର୍ ଦିଆ ସରିଯାଇଛି।
ପ୍ୟାଣ୍ଟ ପିନ୍ଧି ଆସିଲାଣି।
ଏବେ ମୁଁ ଘଟ ସ୍ଥାପନା କରିସାରିଛି ଆଉ ଏବେ ପୂଜା କରିବି।
ଟିକେ ଟିକେ ଉଠି ଆସିଲା, ମୁଁ ପାଣି ଦେବି, ଉଠି ଆସ। ଟିକି, ଉଠି ଆସ ଟିକେ।
ମୋ ଝିଅ କେମିତି ଛିଡ଼ା ହେଇଛି ସେଠି। ସେ ସବୁବେଳେ ବଦମାସି କରୁଥିବ, କାମ କରିବାକୁ କିଛି ବି ଦେବନି, ବହୁତ ଦୁଷ୍ଟ।
ଯେତେବେଳେ ଯାହା ମୁଁ କରୁଥିବି, ମୋ ପାଖରେ ପାଖରେ ସବୁବେଳେ ଥିବ ଆଉ ସବୁ ଜିନିଷକୁ ନଷ୍ଟ କରୁଥିବ। ସେ ବହୁତ ବଦମାସ। ଏବେ ମୋର ପୂଜା ସରିଯାଇଛି ଆଉ ମୁଁ ମନ୍ଦିର ଆସିଥିଲି। ଏଠି ଆମ ଗାଁରେ ମା ସନ୍ତୋଷୀ ମାଙ୍କର ମନ୍ଦିର। ମୁଁ, ମୋ ଭଉଣୀ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ବି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।